ଆମେ ଏବେ ଜଗତପୁର ହେଇଛନ୍ତି ଆମେ ଏବେ। ଦେଖନ୍ତୁ ଜଗତପୁର, ସାଲେପୁର ଏଇଟା। ହଁ, ଆମେ ବାହାରି ସାରିଲୁଣି ଏବେ। ଏବେ ଜଗତପୁର କ୍ରସ୍ କରୁଛୁ। ଆଗରେ ଆଗରେ ଚାଲନ୍ତୁ, ସାଥ ରୁହନ୍ତୁ, ଦେଖିବା ଆମ ଗାଁ ଆଜି। ଶାଢ଼ୀ ପିନ୍ଧିକି ଆସିଥିଲି, ଶାଢ଼ୀ ଚେଞ୍ଜ କରିଦେଇକି ଆଇଲି, କାରଣ କମ୍ଫର୍ଟେବଲ ଲାଗିବନି। ନିଶ୍ଚିନ୍ତ କୋଇଲି ପାର କରୁଛୁ। ଆମେ ଏବେ ନିଶ୍ଚିନ୍ତ କୋଇଲି ପାର କରୁଛୁ। ଫ୍ୟୁରିୟସ୍ ବାଲା ମୁହଁ କରୁଛନ୍ତି, ଯେମିତି ବାଲା ମୁହଁ ଦେଖୁନାହାନ୍ତି, ଟିକେ ବି ହସୁନାହାନ୍ତି। ଆଉ ଗୋଟେ ଆମ ପେଚି ତାକୁ ଆଜି ମୋର ଘାଟା ହେଇଯାଇଛି ପୁରା, ମାନେ ଯୋଉ ଏଇ ଯୋଉ ମୁଣ୍ଡରେ ସକାଳେ ଲଗେଇଥିଲି ସେଇଟାର ପୁରା, ମାନେ ପୁରା ଟେନସନ ବାଲା ପୁରା। କିଛି କହିବିନି, ଡିମେରିଟ୍ କହିବିନି। ଡିମେରିଟ୍ ଏଇଆ କି ମୁଁ ଆଉ ସାମ୍ପୁ କରିନି। ମୁଁ ଭାବିଥିଲି କ'ଣ ନ୍ୟାଚୁରାଲିଟିଟା ରହିବ ବୋଲି, ମୁଁ ଆଉ ସାମ୍ପୁ କରିନି। ତ ସାମ୍ପୁ କରି ତ ସ୍ମେଲି ଟିକେ ଟିକେ ହବ ହିଁ ନା, ଦହିର ସ୍ମେଲ୍। ତ ମୋର ବି ମୁଣ୍ଡ ଖରାପ, ଆମ ପେଚିର ବି ମୁଣ୍ଡ ଖରାପ, ସେ ପୁରା କାନ୍ଦି ଚାଲିଛି। ସଫର ଏନ୍ଜୟ କରନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା, ସାଙ୍ଗ ରୁହନ୍ତୁ, ସାଙ୍ଗରେ ରୁହନ୍ତୁ। ଆମେ ଏବେ ଗାଁକୁ ହିଁ ଯାଉଛନ୍ତି। ତ ଆମେ ବାଟରେ ବହୁତ ମସ୍ତି କରୁଛୁ। ଗୋଟେ ପିଲା ମୁହଁ ଶୁଖେଇକି ବସିଛି, ତାକୁ ମୋର ଚୁଟିରେ ଯେଉଁ ଲଗେଇଥିବା ସ୍ମେଲଟା ତାକୁ। ଚାଲନ୍ତୁ ତାପରେ ଆଗକୁ ଦେଖିବା ଆଉ ଏନ୍ଜୟ କରିବା। ଏବେ ଆମେ ପଇଡ଼ ପିଇବା ପାଇଁ ଯାଉଛୁ। ବାବା ସେଠି ବସିଛନ୍ତି, ଆମେ ଯାଉଛୁ। ଏବେ ପଇଡ଼ ଟାଇମ୍। ମାମା, ମୁଁ।
ଭାରି ଅଭଦ୍ରଙ୍କ ଭଳିଆ ଭିଡିଓ କଲେ ତ।
ହେଲା ଗାଳି କାଳି ଖୋଉଛି ମତେ। ସାର୍ ଏବେ ବସିଛନ୍ତି, ଆମ କୁନି ସାର୍ ଏ ବସିଛନ୍ତି, ପିଇବେ ବୋଧେ। ତା ଭାଇ ଖାଉଛନ୍ତି। ଆମ ପୁରା ହୋଲ୍ ଫ୍ୟାମିଲି, ଆମ ଚୁଇଁ, ମାଇଁ, ମାମା, ବାବା, ପୁଅ, ହେଇ ଇଏ ଦେବର।
ତିନି ମୁହାଣୀ ହେଇଗଲେ। ତିନି ମୁହାଣୀ ସେଇଠି ଭଲ ମିଳେ। ଯୋଉ ଆମର କଣ ସେଟା କଣ କୁହନ୍ତି, ସେଟା କଣ ରସାବଳି, ସେଇ ଦୋକାନରେ ଭଲ ମିଳେ। ଆମ ଏଠି I love Kendrapara ଲେଖା ହେଇଥିବ, ମିସ୍ କରିଗଲି।
I love Rajgarika ଲେଖା ହେଲା।
ଦେଖନ୍ତୁ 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 ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ 10x।
ଦେଖନ୍ତୁ ଏବେ।
କପିରାଇଟ୍ ପଡ଼ିବା ପାଇଁ କ'ଣ ହବ କ'ଣ ନାହିଁ ଦେଖିବା। ଆଉ ଗାଁ ଆଡ଼କୁ ଯାଉଛନ୍ତି। ଦିଲ ଜୋର ସେ ଧଡ଼କ ରହା ହେ। ହେଇଗଲା ପୁଣି ହିନ୍ଦୀ। ଗାଁକୁ
ଦେଖନ୍ତୁ, ଆମ ଗାଁକୁ ଯାଉଛୁ ଆମେ, କେନ୍ଦ୍ରାପଡ଼ା କ୍ରସ୍ କରୁଛୁ। ରୋଡ କେତେ ବଢିଆ ହେଇଗଲାଣି, ମୁଁ ତ ଦେଖିନଥିଲି, ପ୍ରାୟ 1 ଇୟର୍ସ ହେଇଯିବ। ଦେଖନ୍ତୁ, ପୋଲିସ କଣ୍ଟ୍ରୋଲ ରୁମ୍ କେନ୍ଦ୍ରାପଡ଼ା।
ରୋଡ ଦେଖଉଥିବୁ, ତାପରେ ଜହ୍ନକୁ ଦେଖିବୁ। ରୋଡ ଦେଖଉଥିବୁ, ଜହ୍ନକୁ ଦେଖେଇବୁ ଜୁମ୍ କରିକି।
ଏମିତି ଦେଖ। କଷଣ ଅଣ୍ଟାର ଫିଲ୍ଡ, ଯୋଉଠିକି ପତିଦେବଙ୍କର ଫାର୍ଷ୍ଟ ସିଲେକ୍ସନ ହେଇଥିଲା। କହିଦେଲି ବୋଲି କହିବି ସେଇଟାକୁ ବି। ଅନ୍ଧାର ହେଇଗଲାଣି, ଅନ୍ଧାର ହେଇଗଲାଣି।
ତମେ କେତେ ବାଟରେ ପହଞ୍ଚିଲଣି?
ଏଇଟା କ'ଣ ପଟ୍ଟାମୁଣ୍ଡା। ଆଉ କେତେ ବାଟ ଆଳି ଅଛି?
ପତରପୁର ପୋଲକୁ ଯାଉଛି।
ପତରପୁର ପୋଲ ଆଡ଼କୁ ଯାଉଛୁ। ତାପରେ ମୁଁ ଭିଡ଼ିଓ ଅଫ୍ କରିଦେଉଛି, ଘରକୁ ଯାଇକି ପହଞ୍ଚ। ଆଳି ଦେଖନ୍ତୁ, ଏଠି ଲେଖା ହେଇଛି 17 କିଲୋମିଟର ଆଳି ଲେଖା ହେଇଛି। ଆମେ ପହଞ୍ଚୁଛୁ। ପହଞ୍ଚି ସାରିଲା ପରେ, ଆମେ ଗାଁକୁ ଯାଇସାରିଲା ପରେ ମୁଁ ଯଦି ହବ ରାତିରେ ଗୋଟେ ଭିଡ଼ିଓ ବନେଇଦେବି ଟିକେ ଖଣ୍ଡ, ନହେଲେ ପୁଣି ଯାଇକି କାଲି ସକାଳକୁ ଏଣ୍ଡ କରିବି।
ହ୍ୟାଲୋ।
କାଲି ସକାଳକୁ ନୂଆ ଭିଡ଼ିଓରେ ଦେଖା ହବ।
ବାବା,
ଆଜି ଭିଡ଼ିଓରେ ଏତିକି ରହିଲି। ଗୁଡ୍ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଆସିଗଲୁ।
ନାଇଁ, ସେ ଯୋଉ ଇଏଟା
ପାଣି ପୁଣି ନେଲେ।
ଏବେ ଚାଲିଛି ଦେଖୁଛ।
मेरे मम्मी का घर है।
मामू का मामू यहाँ है। नया नया शादी हुआ है मामी और मामा का। यहाँ है फोटो, देख सकते हैं आप लोग। ये चुई।
अरे बाबू खड़े चालू दौड़ा दौड़ी एपड़े सेपड़े ना जिमी खड़े जिमी।
ସେପଟ ଘର ଆଉ ଏପଟ ଘର ଦି ଆଡେ ହେଲା।
ଥଣ୍ଡା ଧରିଛି ଧନକୁ।
ଆରେ ଉଠେ ରେ।
ଦେଖିଦବ ହେଲା, ଭିଡିଓ ଗୁଡ଼ା ଦେଖିଦବ ତମେ ହେଲା। ମୁଁ ଏବେ କରିଛି ନା ତମର ହେଇ ଏଟା କରିଦେବି ଆଡ।
ମୁଁ ଦେଖାଉନି ରେ, ନହେଲେ ସେ ଭାବିବେ ଇଏ ହଉଛନ୍ତି ଗାଉଁଲି ଲୋକ। ଗାଉଁଲି ଲୋକଙ୍କ ଷ୍ଟାଇଲ ଦେଖ।
ये मामी है, चली गई।
मजा आया।
देखिए कैसे रोटी बना रही है मामी। ये अपनी वाली मामी है, वो वाली मामी की भाभी है, ये अपनी वाली मामी है।
ଏଇଟା ଓଡ଼ିଆ।
ଇଏ ମାଇଁ ଦେଖନ୍ତୁ, ମାଇଁ ଲାଜ କରି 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 କରି। ମାଇଁଙ୍କ ଘର ନୂଆ ଗାଁ ନା, ଟିକେ ଭଲସେ ନେଇଥାଏ କ୍ଲିପଟା ହେଲା। ଆମ ଘର ନୂଆ ଗାଁ।
ତମ ଘର?
ହଁ, ବାବାଙ୍କୁ ପୁଅ କରି ନେଇଯାଇଛନ୍ତି ନା ନୂଆ ଗାଁକୁ, ଆମର ଜାଗା ଅଛି ସେଠି।
ସେ ବାରିପଟୁ ଲାଇଟ୍ ଥିଲା ଘର।
ଜୋତା ପାଇଁ ଖସିଥିବ।
ମୁଁ ତ ଖାଲି ଗୋଟେ ଅଜା ଅଜା ଦେଖ ତ, ଏଇଠି ସେ ଯୋଉ ଫୁଲେଇବେ ସେଇଟା ମେନ୍।
ବାବା ଏମିତି କାଲକାଟାରେ ବାବା ଏମିତି ରୁଟି କରନ୍ତି, ମୁଁ ଶିଖିଯାଏ ତାଙ୍କ ପାଖରେ ଯେତେବେଳେ ରୁହେ, ଏଇଟା ଶିଖିଯାଏ, କିନ୍ତୁ ପୁଣି ଭୁଲିଯାଏ।
ଛୁରୀ ଦେ ସେଠି, ଛୁରୀ କାଇଁ ଆରେ?
ଫଟୋ, ଖାଲି ଫଟୋ।
ये मामा घर में पूजा करती है मामी कान्हा राधा कृष्ण का। देखिए, ये ऐसे लक्ष्मी जी का, ଲକ୍ଷ୍ମୀ ଜୀଙ୍କର ଏମିତି ପୂଜା ହୁଏ ଗାଁରେ। ଦେଖନ୍ତୁ ଚୁଇଁ। ଆରେ ମୋ ପାଟିରୁ ବାହାରିଗଲା ଆଉ ହିନ୍ଦୀ, ମୋର ରୋଗ ହେଇଗଲାଣି ହିନ୍ଦୀ ରୋଗ। ନା ଉଠିଯା ସିଆଡ଼େ।
ଏଇଠି ଆଉ ଗୋଟେ ଠାକୁର ଥିଲେ। ଟାଇପ୍ ଅଫ୍ ତୁଳସୀ, ଏଇଟା ଗୋଟେ ପ୍ରକାର ତୁଳସୀ, କି ତୁଳସୀ ମୁଁ ଜାଣିନି, କିନ୍ତୁ ଏଇଟା ଗୋଟେ ପ୍ରକାର ତୁଳସୀ।
ରେ ଠାକୁରଙ୍କର ଫଟୋ ଟିକେ ନେଇଯିବା।
ବାସୁଛି ବଢ଼ିଆ। କି ତୁଳସୀ କେଜାଣି, କେତେ ମୋଟା ଗଛ। ଗାଁକୁ ଆସିଲେ ସବୁ ନୂଆ ନୂଆ ଜିନିଷ ଦେଖ।